ଆଜିଠୁ ଆରମ୍ଭ ହେବ କୃଷକ Assistance for Livelihood and Income Augmentation ବା କାଳିଆ ଯୋଜନା। ସନ୍ଧ୍ୟାରେ ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ କାଳିଆ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବ୍ଲକର ଚାଷୀଙ୍କୁ ଏହି ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଯୋଜନାରେ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। 30 ଲକ୍ଷ ଚାଷୀ ଏବଂ ଭାଗ ଚାଷୀ ଉପକୃତ ହୋଇପାରିବେ। ଯୋଜନାରେ ବର୍ଷକୁ ମିଳିବ 10,000 ଟଙ୍କା। ଖରିଫ ଏବଂ ରବି ଋତୁରେ 5,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ସେଭଳି ଭୂମିହୀନ ଚାଷୀଙ୍କୁ ଛେଳି, ଛତୁ, କୁକୁଡ଼ା, ମାଛ ଚାଷ ପାଇଁ ପ୍ରୋତ୍ସାହନ ଦିଆଯିବ। ପରିବାର ପିଛା 12,500 ଟଙ୍କା ଦିଆଯିବ। ଏହାଦ୍ୱାରା 10 ଲକ୍ଷରୁ ଅଧିକ ପରିବାର ଉପକୃତ ହୋଇପାରିବେ। ଉଭୟ ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ 2 ଲକ୍ଷ ଟଙ୍କାର ଜୀବନ ବୀମା ଯୋଗାଇ ଦିଆଯିବ। ଦୁର୍ଘଟଣା କ୍ଷେତ୍ରରେ ଅତିରିକ୍ତ ଆଉ 2 ଲକ୍ଷ ଟଙ୍କାର ବୀମା ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ। ଏହାଦ୍ୱାରା 57 ଲକ୍ଷ ପରିବାର ଉପକୃତ ହେବେ। କାଳିଆ ଯୋଜନାରେ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ମିଳିବ। ଏଥିପାଇଁ ଆଗାମୀ 3 ବର୍ଷରେ 10,180 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସଚିବାଳୟ ପରିସରରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି କାଳିଆ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରୀତିକାନ୍ତ, ଗୋଟିଏ ବଡ଼ କଥା ବା ଭଲ ଖବର ଏଇଆ ନୁହେଁ କି ଯେ ଗୋଟିଏ ବାର୍ତ୍ତା ଯିବ ଏହି ଯୋଜନା ମାଧ୍ୟମରେ ଯେ ଋଣ ଛାଡ଼ ନ କରି ବି ଚାଷୀମାନଙ୍କର ବିକାଶ କରାଯାଇପାରିବ? ପ୍ରୀତିକାନ୍ତ।
ନା ଦେଖନ୍ତୁ, ଏଠି ରାଜ୍ୟରେ ଆତ୍ମହତ୍ୟା କଥା ଉଠୁଛି, ଏଠି ରାଜ୍ୟରେ ଚାଷୀ ଅସୁବିଧାର କଥା ଉଠୁଛି, ଏଠି ରାଜ୍ୟରେ ଚାଷୀ ଯେଭଳି ଭାବରେ ତାର ଜୀବନ ଜୀବିକା ନିର୍ବାହ କରିବା କଥା ତାହା ମିଳୁନାହିଁ ବୋଲି କଥା ଉଠୁଛି। ତ ୟାକୁ ସବୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଗୋଟେ କାଳିଆ ଯୋଜନା କିଛି ଦିନ ତଳେ କ୍ୟାବିନେଟ୍ରେ ଘୋଷଣା କରିଥିଲେ, ମୋହର ଲଗାଇଥିଲା କ୍ୟାବିନେଟ୍। ଆଉ ତାକୁ ଯଦି ଦେଖିବା, ଦିନକ ତଳେ ଯେଉଁ କ୍ୟାବିନେଟ୍ ବସିଥିଲା, ଅର୍ଥ ବ୍ୟବସ୍ଥାକୁ ନେଇକି ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ତେଣୁ ଅର୍ଥ ବ୍ୟବସ୍ଥା କେଉଁଠୁ ଆସିବ, ସେଥିପାଇଁ ମଧ୍ୟ ଯେହେତୁ ବଜେଟ୍ରେ ବ୍ୟୟବରାଦ ହେଇନାହିଁ, ସେଥିପାଇଁ ରାଜ୍ୟ ସରକାର ଏଥିପାଇଁ ବ୍ୟବସ୍ଥା କରିଛନ୍ତି। ଯେଉଁ ଓଡ଼ିଶା କଣ୍ଟିଜେନ୍ସ ଫଣ୍ଡ ରହିଛି, ତାର ଯେଉଁ ପରିଧି ଥିଲା 400 କୋଟି ଟଙ୍କା, ତାକୁ ବଢ଼େଇ ଦେଇଛନ୍ତି। ତ ସେ ଅର୍ଥକୁ ଏ ଯୋଜନା ମାଧ୍ୟମରେ ବର୍ତ୍ତମାନ ଯେଉଁ ଆବଶ୍ୟକତା ରହିଛି, କାରଣ ଯଦି ଦେଖିବା 3 ବର୍ଷ ଭିତରେ 10,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଯୋଜନା ଚାଲିବା ପାଇଁ ଯେଉଁ ଅର୍ଥ ଦରକାର, ସେ କଣ୍ଟିଜେନ୍ସ ଫଣ୍ଡରେ ବ୍ୟବହାର କରାଯାଇପାରିବ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଆଉ ସେଥିପାଇଁ ଏକ ଅଧ୍ୟାଦେଶ ଅଣାଯିବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ କୃଷି ଋଣ ଛାଡ଼ ହେଲାନି, କିନ୍ତୁ ଏ ଯୋଜନା ଲାଗୁ କଲେ ରାଜ୍ୟ ସରକାର। କ'ଣ ପାଇଁ ଏ ଯୋଜନା ଲାଗୁ କଲେ? କାରଣ କୃଷି ଋଣ ଛାଡ଼ ହେଇଥିଲେ ମାତ୍ର 8 ଲକ୍ଷ କୃଷକ ପରିବାର ଲାଭ ପାଇଥାନ୍ତେ, କିନ୍ତୁ ଏଠି ଯଦି ଦେଖିବା 30 ଲକ୍ଷରୁ ଅଧିକ କୃଷକ ପରିବାର ଏଇ ଯେଉଁ ଯୋଜନା ବା କାଳିଆ ମାଧ୍ୟମରେ ଲାଭ ପାଇବେ। ଆଉ ସବୁଠୁ ବଡ଼ କଥା ହେଉଛି, ଭାଗ ଚାଷୀ କଥା କୁହନ୍ତୁ, କ୍ଷୁଦ୍ର ନାମମାତ୍ର ଚାଷୀ କଥା କୁହନ୍ତୁ, ଯେଉଁମାନେ ଭୂମିହୀନ ଚାଷୀ ରହିଛନ୍ତି, ସେମାନଙ୍କ ପାଇଁ ଯଦି କୃଷି ଋଣ ଛାଡ଼ ହେଇଥାନ୍ତା ତାହେଲେ ସେମାନେ କୌଣସି ଫାଇଦା ପାଇନଥାନ୍ତେ। ଯାହା ଫାଇଦା ମିଳିଥାନ୍ତା ଯେଉଁମାନେ ଜମି ରହିଛି, ଜମି ମାଲିକମାନଙ୍କୁ ଫାଇଦା ମିଳିଥାନ୍ତା। କିନ୍ତୁ ଭାଗ ଚାଷୀ ଯେଉଁମାନେ, କାରଣ ଏଠି ଯଦି ଦେଖିବା ଓଡ଼ିଶାରେ ଭାଗ ଚାଷୀ ରହିଛନ୍ତି 20ରୁ ଅଧିକ ପରସେଣ୍ଟ ରହିଛନ୍ତି, 20ରୁ 25% ପାଖାପାଖି କୁହାଯାଉଛି ଭାଗ ଚାଷୀ। ତ ଏସବୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଯେଉଁମାନେ ପ୍ରକୃତରେ କୃଷକ ରହିଛନ୍ତି ସେମାନଙ୍କର କିଭଳି ଭାବରେ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିପାରିବ ତାକୁ ଦୃଷ୍ଟିରେ ରଖିକି କାଳିଆ ଯୋଜନା ଲାଗୁ କରିଛନ୍ତି। ଆଉ କିଭଳି ଭାବରେ ଏ କାଳିଆ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାର ଯେଉଁମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ତା ସହିତ ବ୍ଲକ ଲେବୁଲରେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏଇ ଯେଉଁ ଯୋଜନା ଘୋଷଣା ହେଇଛି, ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତ କୋଉଠି ନା କୋଉଠି ଚାଷୀଙ୍କୁ ନେଇକି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପ୍ଲାନ୍ ଥିଲା 2018, ଯଦି ଦେଖିବା ଆସନ୍ତାକାଲି ଠାରୁ ନୂଆ ବର୍ଷ ଆରମ୍ଭ ହେଉଛି, କିନ୍ତୁ ତା ପୂର୍ବରୁ ନୂଆ ବର୍ଷ ପୂର୍ବରୁ ଚାଷୀଙ୍କୁ ଗୋଟେ ବଡ଼ ଭେଟି ବୋଲି କହିଲେ ରାଜ୍ୟ ସରକାରଙ୍କର କୌଣସି ଅତ୍ୟୁକ୍ତି ହେବ ନାହିଁ।
ନିହାତି ପ୍ରୀତିକାନ୍ତ, ଏବଂ ଏକଥା ମଧ୍ୟ କୁହାଯାଇପାରିବ ଯେ ସବୁଠୁ ବଡ଼ କଥା କାଳିଆ ଯୋଜନାର ଆଜି ଶୁଭାରମ୍ଭ କରାଯାଉଛି ଏବଂ ଯେହେତୁ ଗୋଟେ ମହତ୍ ଉଦ୍ଦେଶ୍ୟ ରହୁଛି ଚାଷୀମାନଙ୍କର ବିକାଶ, କିଭଳି ଭାବରେ ଚାଷୀ ଆଉ କ୍ଷୟକ୍ଷତିର ଶିକାର ହେବେ ନାହିଁ ବା ଯଦି କ୍ଷୟକ୍ଷତି ହେଉଛି ତାକୁ କିଭଳି ଭାବରେ ଭରଣା କରାଯାଇପାରିବ, ତାକୁ ହିଁ ଦୃଷ୍ଟିରେ ରଖି କାଳିଆ ଯୋଜନା ବର୍ତ୍ତମାନ ସମସ୍ତଙ୍କ ପାଇଁ, ଖାସ କରି ଚାଷୀ ବର୍ଗଙ୍କ ପାଇଁ ଲାଭଦାୟକ ହେବ ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।